ଟିକା ପାଇଁ ମସ୍କୋ ଭ୍ରମଣ, ଭାରତରେ ବଢ଼ିଲା ଟୁରିଜିମ୍ ଭ୍ୟାକ୍ସିନ୍ କ୍ରେଜ୍। ଦିଲ୍ଲୀର ଏକ ଟ୍ରାଭେଲ୍ ଏଜେନ୍ସି ଭ୍ୟାକ୍ସିନ୍ ଟୁରିଜିମ୍ରେ 24 ଦିନ ଟୁର୍ ପ୍ୟାକେଜ୍ ଅଫର ଆରମ୍ଭ କରିଛି। ଭାରତ ଓ ମସ୍କୋ ମଧ୍ୟରେ ଭ୍ୟାକ୍ସିନ୍ ଟୁରିଜିମ୍ ବାବଦରେ ଜଣ ପିଛା ପ୍ରାୟ 1,30,000 ଟଙ୍କା ଖର୍ଚ୍ଚ ହେବ। ରୁଷ ଟିକା ସ୍ପୁଟନିକ୍ ଭିର ଦୁଇଟି ଡୋଜ୍ ମଧ୍ୟରେ ମସ୍କୋ ଭ୍ରମଣ କରାଯିବ। ମସ୍କୋ ପହଞ୍ଚିବାର ଦିନକ ପରେ ସ୍ପୁଟନିକ୍ ଭି ଟିକାର ପ୍ରଥମ ଡୋଜ୍ ଦିଆଯିବ। ଦେଶରେ ବିଦେଶ ଭ୍ରମଣର କ୍ରେଜ୍ ବୃଦ୍ଧି ପାଇଥିବା ବେଳେ ମସ୍କୋ ପ୍ରଥମ ପସନ୍ଦ ରହିଛି। ଇଚ୍ଛୁକ ବ୍ୟକ୍ତିମାନେ ବୁକିଂ କରି ରୁଷରେ ଟିକା ନେବେ। ସ୍ପୁଟନିକ୍ ଭିର ଦୁଇଟି ଟିକା ମଧ୍ୟରେ ବ୍ୟବଧାନ 21 ଦିନ ରହିଥିବା ବେଳେ ଏହି ସମୟ ମଧ୍ୟରେ ରୁଷର ବହୁ ଦର୍ଶନୀୟ ସ୍ଥାନ ବୁଲାଇବାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକ ରୁଷରେ 7 ଦିନ ରହିବାର ଥିଲେ ତାଙ୍କୁ ସେଠାରେ ଟିକା ଦିଆଯିବ। ଏଥିପାଇଁ ପ୍ରଥମେ ପଞ୍ଜୀକରଣ କରିବାର ଆବଶ୍ୟକତା ରହିଛି। ଟ୍ରାଭେଲ୍ ଏଜେନ୍ସି ପକ୍ଷରୁ ପଞ୍ଜୀକରଣ କରାଯିବ ବୋଲି କୁହାଯାଇଛି। ଟୁରିଜିମ୍ ଭ୍ୟାକ୍ସିନ୍ର ପ୍ରଥମ ବ୍ୟାଚ୍ ଦିଲ୍ଲୀରୁ ମେ 15ରୁ ମସ୍କୋ ଗସ୍ତ କରିଥିବା ବେଳେ ଏଥିରେ 30 ଜଣ ପର୍ଯ୍ୟଟକ ରହିଛନ୍ତି। ଏମାନେ ମୁଖ୍ୟତଃ ଗୁରଗାଁव ଅଞ୍ଚଳର ଡାକ୍ତର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏ ଯେଉଁ ଟୁରିଜିମ୍ ଭ୍ୟାକ୍ସିନ୍କୁ ବର୍ତ୍ତମାନ ପ୍ରମୋଟ କରାଯାଉଛି, ୟାର ମୁଖ୍ୟ ମୋଟିଭ କ'ଣ?
ଏଲିନା, ଯେଉଁଭଳି ଭାବରେ ପାଣ୍ଡେମିକ ଆମ ଦେଶରେ ଜାରି ରହିଛି ଏବଂ ଭ୍ୟାକ୍ସିନେସନ ମଧ୍ୟ ଜାରି ରହିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଗୋଟେ ଟ୍ରାଭେଲିଂ ଏଜେନ୍ସି ସିଏ ଗୋଟେ ଭଲ ସ୍କିମ୍ ବାହାର କରିଛନ୍ତି। 1,30,000 ଟଙ୍କା ଆପଣ ଦେବେ ଏବଂ ଆପଣଙ୍କୁ ସିଏ ଗୋଟେ 24 ଦିନିଆ ଟୁରରେ ନେଇକରି ଯିବ ଏବଂ ଯିବା ପରେ ଆପଣ ମସ୍କୋରେ ଓହ୍ଲେଇଲା ପରେ ମସ୍କୋରେ ସିଏ ଆପଣଙ୍କୁ ପ୍ରଥମେ ଗୋଟିଏ ଡୋଜ ଦେବେ ଏବଂ ତାପରେ 3 ଷ୍ଟାର ହୋଟେଲରେ ଆପଣଙ୍କୁ ରଖେଇବେ 24 ଦିନ, 24 ରାତି ଏବଂ 25 ଦିନ ଏବଂ 24ଟି ବ୍ରେକଫାଷ୍ଟ, ଲଞ୍ଚ ଏବଂ ମିଲ୍ସର ମଧ୍ୟ ବ୍ୟବସ୍ଥା ରହିଛି। ତାପରେ ସିଏ ଆପଣଙ୍କୁ ସେଣ୍ଟ ପିଟର୍ସବର୍ଗକୁ ନେଇକି ଯିବେ, ସେଠାରେ ମଧ୍ୟ 3 ଷ୍ଟାର ହୋଟେଲରେ ରଖେଇବେ ଏବଂ ଭ୍ୟାକ୍ସିନେସନର ଫି ବି ଟ୍ରାଭେଲ ଏଜେଣ୍ଟ ଦବ ଏଇ 1,30,000 ଟଙ୍କାରେ ଇନକ୍ଲୁଡ। କିନ୍ତୁ ଗୋଟିଏ କଥା ଏଥିରେ ରହିଛି, ଆପଣ ଯୋଉ ଭିଜା ପାଇଁ ଆପ୍ଲାଏ କରିବେ, ସେଇ ଭିଜା ପାଇଁ ଯୋଉ 10,000 ଟଙ୍କା ଲାଗେ, ସେଇ 10,000ଟା ଆପଣଙ୍କୁ ଦେବାକୁ ପଡିବ। ଟୁରିଜିମର ଏକରେ ଡେଭଲପ ହଉଛି, ଦୁଇରେ ସ୍ପୁଟନିକ ଭ୍ୟାକ୍ସିନ ପ୍ରତି ଲୋକଙ୍କର ଯୋଉ ଆକୃଷ୍ଟ ରହିଛି ଏବଂ ଦେଶର ଟୁରିଜିମ ଇଣ୍ଡଷ୍ଟ୍ରି ଯୋଉଭଳି ଭାବରେ ପ୍ରାୟ ଶେଷ ହେବାକୁ ବହୁତ ଖରାପ ସ୍ଥିତିରେ ଅଛି ବୋଲି ଆମେ କହିପାରିବା, ସେଇ ଦୃଷ୍ଟିରୁ ଏଇଟା ରହିଛି। ଜୁନ 15 ଏବଂ 17ରେ ମଧ୍ୟ ଆଉ ଦୁଇଟି ବ୍ୟାଚ୍ ଯିବେ, 28 28 ଜଣ, ଏବଂ ମେ 29ରେ ମଧ୍ୟ ଗୋଟିଏ ବ୍ୟାଚ୍ ଯାଉଛି। ସେଥିରେ ଆପଣଙ୍କର ଭ୍ୟାକ୍ସିନେସନ ରହିବ, ସେଥିରେ ଆପଣଙ୍କର ସାଇଟ୍ ସିଇଂ ରହିବ, ଟୁର ରହିବ, 3 ଷ୍ଟାର ଫାସିଲିଟି ରହିବ ଏବଂ ଖାଇବା ପିଇବା ସମସ୍ତ ବନ୍ଦୋବସ୍ତ ସିଏ କରିବେ। କେବଳ ଭ୍ୟାକ୍ସିନେସନ, ସରି, କେବଳ ଭିସା ଫିସ୍ ଟି ଆପଣଙ୍କୁ ଦେବାକୁ ପଡିବ। ଏଥିରେ ଗୋଟିଏ ସତର୍କତା ନିଶ୍ଚିତ ଭାବରେ ରହିଛି। ଟୁରିଜିମ ସେଇ ଟ୍ରାଭେଲ ଏଜେନ୍ସି କହିଛି ଯେ ବର୍ତ୍ତମାନ ପାଣ୍ଡେମିକ ହେତୁ ଦେଶରୁ କେତେବେଳେ ଫ୍ଲାଇଟ୍ ଯାଉଛି, ଭିଜା ରୁଲ୍ସଟା କଣ ରହୁଛି, ସେଇଟାକୁ ଟିକେ ଚେକ୍ କରିବାକୁ ପଡିବ, କାରଣ ବର୍ତ୍ତମାନ ରେଗୁଲାର ଫ୍ଲାଇଟ୍ ରଷିଆକୁ ଯାଉନି। ସେଇ ଦୃଷ୍ଟିରୁ ସେଇ ଗୋଟିଏ ସତର୍କତା ରହିଛି। ପାଣ୍ଡେମିକ ଯୋଗୁ ହୁଏତ କେତେବେଳେ ଫ୍ଲାଇଟ୍ କ୍ୟାନସେଲ ହେଇପାରେ, କିନ୍ତୁ ଭିଜା ରୁଲ ଏଠି ଯୋଉ ଭିଜା ଅଫିସ ଅଛି, ଯୋଉମାନେ ରଷିଆକୁ ଭିଜା ଦଉଛନ୍ତି, ସେମାନଙ୍କର କହିବା କଥା ଯେ ଆମେ ଠିକ ଅଛି, ଆମେ ରିଲାକ୍ସ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଫ୍ଲାଇଟର ଟାଇମିଂ, ଫ୍ଲାଇଟର ଡେଟ୍ ସେଇଟା ଟିକେ ଭ୍ୟାରି କରିପାରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଯୋଉ କୋଶ୍ଚିନ୍ଟି ପଚାରିଥିଲେ, ଏହାର ମୁଖ୍ୟ କାରଣ କଣ? ମୁଖ୍ୟ କାରଣ ଏକରେ ରହୁଛି ସ୍ପୁଟନିକ ଭ୍ୟାକ୍ସିନେସନ ପ୍ରତି, ଟୀକା ପ୍ରତି ଲୋକଙ୍କର ଆକୃଷ୍ଟ ଏବଂ ଟ୍ରାଭେଲ ଏଜେଣ୍ଟଙ୍କ କଥା ଯଦି ଆମେ କହିବା, ଯେଉଁଭଳି ଭାବରେ ଟୁରିଜିମ ଇଣ୍ଡଷ୍ଟ୍ରି ଠପ୍ ପଡିଛି ବୋଲି ଆମେ କହିପାରିବା, ସେଇ ଦୃଷ୍ଟିରୁ 1,30,000 ଟଙ୍କାରେ ଆପଣ ଯଦି 24 ଦିନ ବୁଲି ପାରୁଛନ୍ତି, 4 ଦିନ ସେଣ୍ଟ ପିଟର୍ସବର୍ଗରେ, 20 ଦିନ ରଷିଆର ଅଲଗା ଅଲଗା ଜାଗାରେ, ସ୍ପୁଟନିକର ଦୁଇଟି ଡୋଜ ମଧ୍ୟରେ ଯୋଉ 20 ଦିନ ଗ୍ୟାପ ରହିଛି, ସେଇଥିପାଇଁ 24 ଦିନର ଟୁର କରାଯାଇଛି ଏବଂ 1,30,000 ଟଙ୍କା ଦେଲେ
ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଟୁରିଜିମ ଇଣ୍ଡଷ୍ଟ୍ରିକୁ ମଧ୍ୟ ହାଇପ୍ କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଟୁରିଜିମ ଭ୍ୟାକ୍ସିନେସନ ୟାକୁ ବର୍ତ୍ତମାନ ପ୍ରମୋଟ କରାଯାଉଛି, ଗୋଟେ ଏଜେନ୍ସି ଏହାକୁ ପ୍ରମୋଟ କରୁଛି। ମେ 15ରୁ ପ୍ରଥମ ବ୍ୟାଚ୍ କିଛି ଡାକ୍ତର ଏମାନେ ବାହାରିଛନ୍ତି ମସ୍କୋ ଅଭିମୁଖେ ଏବଂ ଏମାନେ ପ୍ରଥମେ ଗଲା ପରେ ମସ୍କୋକୁ ସେଠାରେ ସ୍ପୁଟନିକ୍ ଭିର ଟୀକା ନେବେ ଏବଂ ସେଠାରେ ବିଭିନ୍ନ ପ୍ରକାର ସାଇଟ୍ ସିନ୍ କରିବେ, 21 ଦିନ ରହିବେ ଏବଂ ସେଠାରେ ସେକେଣ୍ଡ ଡୋଜ୍ ଟୀକା ମଧ୍ୟ ନେଇ ଫେରିବେ।